ଆମେ ଏବେ ଆପଣଙ୍କ ସହ ଭେଟ କରାଇବାକୁ ଯାଉଛୁ ଏମିତି ଏକ ଯୌଥ ପରିବାର ସହ, ଯେଉଁଠି ସଦସ୍ୟଙ୍କ ସଂଖ୍ୟା 50 କି 60 ନୁହେଁ, 123। ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଖୋର୍ଦ୍ଧା ଗୟାବନ୍ଧ ଗାଁରେ ରହୁଥିବା ଦିଲୀପ ଶ୍ରୀଚନ୍ଦନଙ୍କ ପରିବାର ଏହାକୁ ସତ କରି ଦେଖାଇଛନ୍ତି।
ଗୋଟିଏ ଫଟୋ ଫ୍ରେମ୍ରେ ହସୁଥିବା ଏ ସମସ୍ତ ଚେହେରା ହେଲା ଶ୍ରୀଚନ୍ଦନ ପରିବାରର। ଫଟୋରେ ସମସ୍ତଙ୍କ ମୁହଁ ଆପଣ ସ୍ପଷ୍ଟ ଭାବେ ଦେଖିପାରୁନଥିବେ, କାରଣ ଏଠି ଗୋଟିଏ ଫ୍ରେମ୍ରେ ଅଛନ୍ତି 123 ଜଣ, ଆଉ ସମସ୍ତେ ହେଲେ ଗୋଟିଏ ପରିବାରର ସଦସ୍ୟ। ଯେଉଁ ପରିବାର ଏବେ ସାରା ରାଜ୍ୟରେ ନିଜର ଏକତାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ।
ନାଇଁ, ବହୁତ ଭଲ ଲାଗେ। ସମସ୍ତଙ୍କର ଏକା ଜଣେ ସହଯୋଗ କରି କରିପାରିବନି। ସବୁ ଭାଇମାନେ, ଆମେ 20 ଭାଇ, 20 ଭାଇ ଭିତରେ ସମସ୍ତଙ୍କ ସହାନୁଭୂତି ରହିଛି ଏବଂ ସମସ୍ତେ କୋଅପରେଟ୍ କରନ୍ତି। ଆଉ ସମସ୍ତେ ସବୁ କାମ ସବୁବେଳେ ସବୁ ସମୟରେ ଯାହା ଦରକାର ହୁଏ ସେଥିରେ ବି ସହଯୋଗ କରନ୍ତି।
ଏଠି ଛାତ ଗୋଟିଏ ଆଉ ସମସ୍ତଙ୍କ ମନ ବି ଗୋଟିଏ, ଯାହାର ଫଳ ହେଉଛି 123 ଜଣ ସଦସ୍ୟକୁ ନେଇ ଗଢ଼ି ଉଠିଥିବା ଏ ହସଖୁସିର ପରିବାର। ଛୋଟଠୁ ନେଇ ବଡ଼ ସମସ୍ତଙ୍କ ଭିତରେ ଥିବା ସମ୍ପର୍କର ନିବିଡ଼ତା ସେମାନଙ୍କ ମୁହଁରୁ ଆପଣ ବାରିପାରୁଥିବେ।
ଆମକୁ ଲାଗେ ବେଳେବେଳେ ଆମ ପୁରୁଣା ଜେଜେବାବା ମାନେ କହିଯାଇଛନ୍ତି, ଯେମିତି ବାବା ଯାହା କରିବ କରିବ, ଏ ବିଲ ଭିତରେ ଯେମିତି ହୁଡ଼ା ନ ଉଠିବ, ଘର ଭିତରେ ଯେମିତି ନୂଆ ପାଚେରୀ ନ ପଡ଼ିବ, ସେଥିପାଇଁ ତମେମାନେ ସବୁବେଳେ ସଚେତନ ହେବ।
ଆମକୁ ଗହଳି ରହିବାକୁ ବହୁତ ଭଲ ଲାଗେ, କାରଣ ଛୋଟ ଫ୍ୟାମିଲି ହେଲେ ଆପଣଙ୍କ କିଏ କେୟାରିଂ କରିନଥାଏ, କେବଳ ବାବା ମା। ଏଠି ରହିଲେ କ'ଣ, ଦେହ ଖରାପ ହେଲେ ସମସ୍ତେ ଆସିକି ପଚାରିବେ ଟିକେ ଟିକେ ଦେହ ଭଲ ଅଛି ନା ନାହିଁ। ସବୁ ସମସ୍ତଙ୍କ କେୟାରିଂ, ଆଉ ଖାଲି କେୟାରିଂ ନୁହେଁ, ସମସ୍ତେ ଗାଳି ବି କରନ୍ତି, ଏଇଟା କରେ ନା ସେଟା, ବହୁତ ଭଲ ଲାଗେ।
ପାଠ ପଢିବା ପାଇଁ ବି ପ୍ରେସର କରିଥିବେ ସମସ୍ତେ, ଦୁଷ୍ଟ ହଉନି, ପାଠ ପଢ।
ହଁ, ଫୋନ୍ ଦେଖନି, ପାଠ ପଢ, ସମସ୍ତେ ଏମିତି କର ସେମିତି କର, ସବୁଥିପାଇଁ।
ଶ୍ରୀଚନ୍ଦନ ପରିବାରର ନୀତିଦିନିଆ ରୋଷେଇ କୌଣସି ଭୋଜି ଭାତର ଆସରଠୁ କମ୍ ନୁହେଁ। ସକାଳୁ ଚୁଲି ଲାଗିଲେ ରାତି ଯାଏଁ ଚଳଚଞ୍ଚଳ ଖନ୍ଦାଶାଳ। ପରିବାରର ମହିଳାମାନେ ଏକାଠି ହେଇ ପରିବା କଟାକଟିଠୁ ନେଇ ରୋଷେଇ ଯାଏଁ ସବୁ ଏକାଠି କରନ୍ତି।
ଆମେ କିଛି କିଛି ପରିବାର ଦେଖିଛୁ ଯୋଉଠି ମହିଳାମାନଙ୍କର ମୁଣ୍ଡର ସବୁଠୁ ବଡ଼ ବୋଝ ଥାଏ, ଆଜି ରୋଷେଇ କ'ଣ କରିବା ଆମେ। ତେଣୁ ଏତେ ବଡ଼ ହଣ୍ଡା ବସେଇକି ସେତେ ପରିବା କାଟିବା, ଭାତ ରୋଷେଇ କରିବା କିମ୍ବା ଅନ୍ୟାନ୍ୟ ଆଇଟମ ରୋଷେଇ କରିବା ନିହାତି ଗୋଟେ ବଡ଼ ଚିନ୍ତା ହଉଥିବ ପ୍ରତିଦିନ ରୋଷେଇ ଶାଳକୁ।
ଜମା ଟେନସନ୍ ନାହିଁ, କାରଣ ଆମର ଏଠି ସମସ୍ତେ ଏକାଠି ତ, କିଏ ପରିବା କାଟିଦେଲା, କିଏ ମାନେ ମସଲାଟା ବାଟିଦେଲା, କିଏ ବସେଇଦେଲା, କିଏ ଭାତଟା ରାନ୍ଧିଦେଲା, ଏମିତି ମାନେ ସମସ୍ତେ କାହାକୁ ହାତରେ ଲାଗେନି ଜମା, ମାନେ ରୋଷେଇ କଲା ଭଳିଆ ଲାଗେନି, ଟାଇମଟା ବି ପଳେଇଯାଏ ସେଥିରେ।
ଆଜିର ଯୁଗରେ ଯୋଉଠି ଦି ଭାଇଙ୍କ ମନ ମିଳୁନି, ସେଠି 123 ଜଣ ଗୋଟିଏ ମନ ହେଇ ଚଳିବା ଖୁବ୍ ବିରଳ କଥା।
ଏଠି ଯେତେବେଳେ ଆମର ମ୍ୟାରେଜ୍ ପ୍ରପୋଜାଲ୍ ପଡ଼ିଥିଲା, ମୁଁ ତ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଛି, ତ ଏଠି ଯେତେବେଳେ ପ୍ରପୋଜାଲ୍ ପଡ଼ିଥିଲା ମୁଁ ଟିକେ ନର୍ଭସ୍ ଥିଲି ଯେ ଏତେ ବଡ଼ ଫ୍ୟାମିଲି କେମିତି କ'ଣ ସବୁ ମ୍ୟାନେଜ୍ କରିବି, ସେଇଟା ନର୍ଭସନେସ୍ ଥିଲା। ବଟ୍ ଆସିଲା ପରେ, ମ୍ୟାରେଜ୍ ପରେ ସେଇଟା କିଛି ବି ରହିଲାନି ଆଉ। ମାନେ ମୋତେ ଲାଗିଲା ଯେ ନାଇଁ, ମୁଁ ଭୁଲ ଥିଲି। ବହୁତ ସପୋର୍ଟ ମିଳେ ଆଉ ବହୁତ କୋଅପରେସନ୍ ସମସ୍ତଙ୍କର ମିଳେ ସବୁ କ୍ଷେତ୍ରରେ।
ଡିଷ୍ଟର୍ବାନ୍ସ ତ କେବେ ଅନୁଭୂତି ହେଇନି ମୋର। ଆଉ ସବୁବେଳେ ଛୋଟବେଳୁ ତ ଏଇ ପରିବେଶରେ ରହି ରହି ମାନେ ଆମକୁ ଏଇ ପରିବେଶ ହିଁ ଭଲ ଲାଗୁଛି। ଆଉ ଗହଳି ଭିତରେ ଟିକେ ବି କିଛି ଦିନ ଯଦି ବାହାରକୁ ବୁଲାବୁଲି କରିବାକୁ ପଳେଇଲେ ବି ଘରକୁ ବହୁତ ମିସ୍ କରୁ। ପୁଣି 2-4 ଦିନ 5 ଦିନ ରହିଲା ପରେ ପୁଣି ଘରକୁ ଆସିକି ଏଇ ଗହଳି ପରିବେଶଟା ଆମେ ଛୁଆବେଳୁ ଯେହେତୁ ଚଳି ଆସିଛୁ, ବିନା ଗହଳିରେ ଆମକୁ ଆକ୍ଚୁଆଲି ଟୋଟାଲି ଭଲ ଲାଗେନି। ଆମ ପରିବାର ସବୁଠୁ ଭଲ ପରିବାର।
ପରିବାର ହବ ତ ଏମିତି ହବ, ଯୋଉଠି ସମ୍ପର୍କ ସ୍ୱାର୍ଥ ଆଗରେ ବଳି ପଡ଼ିନି, ବରଂ ସମ୍ପର୍କ ବାନ୍ଧି ହୋଇଛି ପ୍ରେମର ନିବିଡ଼ତାରେ, ଯାହାର ଆଜି ବଳିଷ୍ଠ ଉଦାହରଣ ଦିଲୀପ ଶ୍ରୀଚନ୍ଦନଙ୍କ ପରିବାର। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।